ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ବହୁତ ବଡ଼ ଅପଡେଟ୍। ମହିଳାମାନଙ୍କ ପାଇଁ କ୍ୟାବିନେଟ୍ରେ ବଡ଼ ଘୋଷଣା, ମିଳିବ ୩୦୦୦ ଟଙ୍କା। ହଁ ଦର୍ଶକ ବନ୍ଧୁ, ମହିଳାମାନଙ୍କ ପାଇଁ ଆସିଛି ଖୁସିର ଖବର। ରାଜ୍ୟ ସରକାରଙ୍କର ମହାଭେଟି, ଏଣିକି ଖାତାକୁ ଆସିବ ୩୦୦୦ ଟଙ୍କା। ଜାଣନ୍ତୁ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି ବାବଦରେ। ମିଶନ ଶକ୍ତିକୁ ନେଇ କ୍ୟାବିନେଟ୍ରେ ବଡ଼ ଘୋଷଣା। ୭୦ ଲକ୍ଷ ସଦସ୍ୟଙ୍କୁ ୟୁନିଫର୍ମ ବାବଦରେ ମାସିକ ୧୦୦୦ ଟଙ୍କା ଲେଖାଏଁ ମିଳିବ ସହାୟତା। ବ୍ଲେଜର ପାଇଁ ଅତିରିକ୍ତ ୨୦୦୦ ଟଙ୍କା ପାଇବେ ବ୍ଲକ, ଜିଲ୍ଲା ଏବଂ ରାଜ୍ୟସ୍ତରର କାର୍ଯ୍ୟନିର୍ବାହୀ ସଦସ୍ୟମାନେ। 12ଟି ପ୍ରସ୍ତାବରେ ମୋହର ମାରିଲା କ୍ୟାବିନେଟ୍। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ଏଣିକି ମହିଳାମାନଙ୍କର ଖାତାକୁ ଆସିବ ୩୦୦୦ ଟଙ୍କା। ମିଶନ ଶକ୍ତିର ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ମିଶନ ଶକ୍ତି ମହିଳାଙ୍କୁ ୧୦୦୦ ଟଙ୍କା ମିଳିବ। ଏହି ଟଙ୍କା ୟୁନିଫର୍ମ କିଣିବା ପାଇଁ ବ୍ୟବହାର ହେବ ବୋଲି କ୍ୟାବିନେଟ୍ରେ ସୂଚନା ମିଳିଛି। ୭୦ ଲକ୍ଷ ମହିଳାଙ୍କୁ ମିଳିବ ୧୦୦୦ ଟଙ୍କାର ସହାୟତା। ଆହୁରି ମଧ୍ୟ ଏକ୍ଜିକ୍ୟୁଟିଭ୍ ମେମ୍ବର ଅର୍ଥାତ୍ କାର୍ଯ୍ୟନିର୍ବାହୀ ଥିବା ମହିଳାଙ୍କୁ ୧୦୦୦ ଟଙ୍କା ପ୍ରଦାନ କରିବେ ସରକାର। କେବଳ ସେତିକି ନୁହେଁ, ବ୍ଲେଜର କିଣିବାକୁ ଅତିରିକ୍ତ ୨୦୦୦ ଟଙ୍କା ଦିଆଯିବ। ଏଥିପାଇଁ ୭୨୩ କୋଟି ଟଙ୍କାର ମଞ୍ଜୁରୀ କରିଛନ୍ତି ରାଜ୍ୟ କ୍ୟାବିନେଟ୍। କ୍ୟାବିନେଟ୍ରେ ବୁଣାକାର ଏବଂ ହସ୍ତଶିଳ୍ପ କାରିଗରଙ୍କ ପାଇଁ ବୁଣାକାର ଏବଂ ହସ୍ତଶିଳ୍ପ କାରିଗର ସହାୟତା ଯୋଜନା ମଞ୍ଜୁରୀ କରିଛନ୍ତି। ତେବେ ଆମ୍ବୁଲାନ୍ସ ଡ୍ରାଇଭରମାନଙ୍କ ପାଇଁ ମଧ୍ୟ ଆସିଛି ଖୁସି ଖବର। ୧୦୮ ଆମ୍ବୁଲାନ୍ସ ଷ୍ଟାଫଙ୍କ ପାଇଁ ପ୍ରୋତ୍ସାହନ ଘୋଷଣା କଲେ ସରକାର। ଆମ୍ବୁଲାନ୍ସ ଡ୍ରାଇଭର, ହେଲ୍ପର ଏବଂ ଟେକ୍ନିସିଆନଙ୍କ ପାଇଁ ପ୍ରୋତ୍ସାହନ ଘୋଷଣା କରାଯାଇଛି। ଡ୍ରାଇଭର ଏବଂ ଟେକ୍ନିସିଆନଙ୍କୁ ମାସିକ ମିଳିବ ୫୦୦୦ ଟଙ୍କା। ଆମ୍ବୁଲାନ୍ସ ହେଲ୍ପରଙ୍କୁ ମାସିକ ମିଳିବ ୩୦୦୦ ଟଙ୍କା। ବର୍ତ୍ତମାନ ପାଉଥିବା ବେତନ ସହିତ ଅତିରିକ୍ତ ଭାବରେ ମିଳିବ ଏହି ପ୍ରୋତ୍ସାହନ ରାଶି। ରାଜ୍ୟର ବରିଷ୍ଠ ବୁଣାକାର ଏବଂ ହସ୍ତଶିଳ୍ପ କାରିଗରମାନଙ୍କ ପାଇଁ ଖୁସି ଖବର। ସେମାନଙ୍କର ସୁରକ୍ଷା ଏବଂ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ନୂଆ ଯୋଜନା, ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଏବଂ କାରିଗତା ସହାୟତା ଯୋଜନା। ଏହି ଯୋଜନାରେ ୪୦ ବର୍ଷରୁ ୮୦ ବର୍ଷ ବୟସ ମଧ୍ୟରେ ଥିବା ମହିଳା ବୁଣାକାର ଏବଂ ବୁଣା କାର୍ଯ୍ୟରେ ନିୟୋଜିତ ସହାୟିକା ଏବଂ ହସ୍ତଶିଳ୍ପ କାରିଗର ଏବଂ ୫୦ରୁ ୮୦ ବର୍ଷ ବୟସ ମଧ୍ୟରେ ଥିବା ପୁରୁଷ ବୁଣାକାର ଏବଂ ବୁଣା କାର୍ଯ୍ୟରେ ନିୟୋଜିତ ସହାୟକ ଏବଂ ହସ୍ତଶିଳ୍ପ କାରିଗରମାନଙ୍କୁ ମାସିକ ୨୦୦୦ ଟଙ୍କାର ସହାୟତା ଯୋଗାଇ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍ ସବୁକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।